ଦେଖିଲୁ ଗଜପତିଙ୍କର ଗାରିମା, ଉତ୍କଳର ଗରିମାମୟ କୀର୍ତ୍ତିକୁ ଦେଖିଲୁ, ଯଶକୁ ଦେଖିଲୁ। ଯଶର ରଙ୍ଗକୁ ବିତରଣ କରୁଥିବା ଗଜପତିଙ୍କୁ ଦର୍ଶନ କରନ୍ତୁ। ଇଏ ଗଜପତି ଆପଣମାନଙ୍କୁ ମନେ ପକାଇବି, ସମଗ୍ର ଉତ୍କଳ ବାସୀଙ୍କୁ ମନେ ପକାଇବି। ଦେଖନ୍ତୁ, ଗଜପତି ମୁଦୁସୁଲି ଆଣିଥିବା ସୁବର୍ଣ୍ଣର ସମାର୍ଜନୀକୁ ଗ୍ରହଣ କରୁଛନ୍ତି। ଯେତେବେଳେ ରାଜଗୁରୁ ସଂସ୍କାର କରିବା ପରେ ଗଜପତି ମହାରାଜ ଗ୍ରହଣ କରୁଛନ୍ତି ଏବଂ ସୁବର୍ଣ୍ଣର ସତୟ ବା ସମାର୍ଜନୀରେ ଆଜି ଆଉ ଥରେ ସମାର୍ଜନୀ କରିବେ। ମେକାପ ଦେଖନ୍ତୁ, ରୂପାର ପିଙ୍ଗଳ ଧରି ସତବା ଛିଡ଼ା ହେଇଛନ୍ତି ମେକାପ। ଇଏ ସମାର୍ଜନୀର ପର୍ବକୁ ସମ୍ପାଦନ କରୁଛନ୍ତି ସତୟବା ଗଜପତି। ଆଗେ ଗଜପତି ଉଭା ହୋଇଛନ୍ତି, ଶିରେ ଯୋଡ଼ି କର ଦୁଇକି, ସୁନା ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୁଇକି। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଦେଖନ୍ତୁ, ସମାର୍ଜନୀରେ, ସୁବର୍ଣ୍ଣର ସମାର୍ଜନୀରେ ଶୁକ୍ଳ ପୁଷ୍ପକୁ ସମାର୍ଜନୀ କରୁଛନ୍ତି, ସତୟବା ପହଁରୁଛନ୍ତି ଗଜପତି ମହାରାଜ। ଏମିତି ଦୃଶ୍ୟକୁ ସତୟବା ଝାଡ଼ୁ ଧରା ନରେଶ କ'ଣ କହିଲେ ଉପେନ୍ଦ୍ର ଭଞ୍ଜ ନା, ଝର୍ଝରିକା ଝଟକେ ଝାଡ଼ି ଝାଡ଼ି କହଇ ଟେକେ, ଝାଡ଼ଖଣ୍ଡର ଦିଅଁ ବୋଲି ଝାଡ଼ୁ ଧରା ନରେଶ, ଝଟେ ଦେଖିବ ଆସ ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଇଏ ଝାଡ଼ୁ ଧରା ନରେଶ, ଝାଡ଼ୁ ଧରା ନରେଶ। ସାଲ ନରସିଂହ ଦେବ କ'ଣ କହିଥିଲେ ନା, ସେଇ କଥା କହିଥିଲେ। ଇଏ ହେଉଛନ୍ତି ଝାଡ଼ୁ ଧରା ନରେଶ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ ଉତ୍କଳର ଗଜପତିଙ୍କର ଗରିମା ଶୁଣନ୍ତୁ, ଉତ୍କଳର ଗଜପତିଙ୍କର ମହାପ୍ରଭୁଙ୍କ ପ୍ରତି ପ୍ରେମ, ମହାପ୍ରଭୁଙ୍କ ପ୍ରତି ସମର୍ପଣକୁ ଶୁଣନ୍ତୁ ଅତି ସୁନ୍ଦର ଭାବରେ। କନକ ନ୍ୟୁଜ୍ ପାଖରେ ଯେଉଁମାନେ ବସିଛନ୍ତି ସମସ୍ତେ ଶୁଣନ୍ତୁ ଉତ୍କଳର ଗଜପତିଙ୍କର ଗରିମା। ଉତ୍କଳର ଗଜପତି ରାମଚନ୍ଦ୍ର ଦେବ, ମନେ ପକାନ୍ତୁ, ମନେ ପକାନ୍ତୁ ରାମଚନ୍ଦ୍ର ଦେବ, ଯେଉଁ ରାମଚନ୍ଦ୍ର ଦେବଙ୍କ ପାଇଁ ସିଂହଦ୍ୱାରରେ ପତିତ ପବନ ବିଗ୍ରହ ହେଇ ସତୟବା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭା ହେଇଛନ୍ତି, ପତିତମାନଙ୍କୁ ଦର୍ଶନ ଦେଉଛନ୍ତି। ରାମଚନ୍ଦ୍ର ଦେବ ଯେତେବେଳେ ଜୀବିତ ଥିଲେ, କର୍କଟ ରୋଗରେ ଆକ୍ରାନ୍ତ ହେଲେ ଗଜପତି ରାମଚନ୍ଦ୍ର ଦେବ, ବିକଳ ହେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। କର୍କଟ ରୋଗରେ ଆକ୍ରାନ୍ତ ହେଲା ପରେ ରାମଚନ୍ଦ୍ର ଦେବ ଅତି ସୁନ୍ଦର ଭାବରେ ନିଜ ଲୁହରେ, ଭାବରେ, ସମର୍ପଣରେ ମହାପ୍ରଭୁଙ୍କୁ ଲେଖୁଛନ୍ତି, ହେ ମହାପ୍ରଭୁ ଜଗନ୍ନାଥ, କଲେ ଯା ଅନାଥ, ଆଉ କେ ହରିବ ଦୁଃଖ। ହେ ମହାପ୍ରଭୁ, ତମେ ସୁଖ ଦେବା ଦିଅ, ତମେ କାହାକୁ କେବେ ଦୁଃଖ ଦିଅ ନାହିଁ, କାହାକୁ କେବେ ଶୋକ ଦିଅ ନାହିଁ, ତମେ ସକଳ ଶୋକକୁ ହରଣ କଲାବାଲା। କିନ୍ତୁ ରାମଚନ୍ଦ୍ର ଦେବ ଆଖି ଲୁହରେ ଲେଖୁଛନ୍ତି, ହେ ମହାପ୍ରଭୁ, ତମେ ଯାହା ଦୁଃଖ ଦେଲ ତାକୁ ସହିବା ପାଇଁ ଛାତିଟିଏ ଦେଖ, ଛାତିଟିଏ ଦିଅ ହେ ମଣିମା। ଆଜି ବି ମଣିଷଟିଏ ଗରୁଡ଼ ପଛରେ ଛିଡ଼ା ହେଲା ପରେ, 22 ପାବଛକୁ ଅତିକ୍ରମ କରିଗଲା ପରେ ଗୋଟିଏ କଥା କହେ, ମହାପ୍ରଭୁ, ମୋତେ ସେତିକି ଦୁଃଖ ଦିଅ ହେ ପ୍ରଭୁ, ଯେତିକି ପାରିବି ସହି, ହେଲେ ଦୁଃଖ କହିବାକୁ ତମ କଂସା କବାଟକୁ ଖୋଲା ରଖିଥିବ ମୋ ପାଇଁ ହେ ମହାପ୍ରଭୁ। ରାମଚନ୍ଦ୍ର ଦେବଙ୍କର ଗଜପତି ରାମଚନ୍ଦ୍ର ଦେବ ନିଉଛାଳି ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଖିରେ ଆଖିଏ ଲୁହ। ମହାପ୍ରଭୁଙ୍କର ନୀଳଚକ୍ର ନେତକୁ ଚାହିଁ ରାମଚନ୍ଦ୍ର ଦେବ ପ୍ରାର୍ଥନା କରିଥିଲେ। ଦେଖନ୍ତୁ, ଦେଖନ୍ତୁ, ହାତ ଯୋଡ଼ିଛନ୍ତି ଗଜପତି। ଯେମିତି ହାତ ଯୋଡ଼ିଛନ୍ତି ଗଜପତି, ସେଦିନ ମଧ୍ୟ ରାମଚନ୍ଦ୍ର ଦେବ ଏମିତି ହାତ ଯୋଡ଼ି ନୀଳଚକ୍ରକୁ ଚାହିଁ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ତୁମ 22 ପାବଛକୁ ଚଢ଼ିବାର ଭାଗ୍ୟ ଦେଲ ନାହିଁ, ତୁମ ଗରୁଡ଼ ପଛରେ ଛିଡ଼ା ହେବାର ଭାଗ୍ୟ ଦେଲ ନାହିଁ ଏ ମହାପ୍ରଭୁ, ତମର ଚାରି ଦ୍ୱାର, ଦକ୍ଷିଣ ଦ୍ୱାରରେ ପ୍ରବେଶର ଅଧିକାର ଦେଲ ନାହିଁ ଏ ମହାପ୍ରଭୁ। ଯେଣୁ ମୁଁ ଯବନକୁ ଗ୍ରହଣ କଲି, ଯବନ ଧର୍ମକୁ ଗ୍ରହଣ କଲି, ମୋତେ ଅନୁମତିର ପ୍ରବେଶ ମିଳିଲା ନାହିଁ ଏ ମହାପ୍ରଭୁ। ଏତିକି କୃପା ହେଉ, ପତିତ ପାବନ ବିଗ୍ରହ ହେଇ ସିଂହଦ୍ୱାରରେ ଉଭା ହୁଏ ହେ ମଣିମା। ସତୟବା ରତନ ବେଦୀ ଛାଡ଼ି ମହାପ୍ରଭୁ ପତିତ ପାବନ ବିଗ୍ରହ ହେଇ ଉଭା ହେଇଥିଲେ। ଆପଣମାନଙ୍କୁ କହୁଥିଲୁ ଆମେ, ଇଏ ହେଉଛନ୍ତି ପ୍ରଥମ ସେବକ, 120ରୁ ଉର୍ଦ୍ଧ୍ୱ ସେବା ମହାପ୍ରଭୁଙ୍କ ପାଖରେ। ସେବ୍ୟ ସେବକର ଭବ୍ୟ ପରମ୍ପରା ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଦେଖିବାକୁ ପାଇବେ ନାହିଁ। ମହାପ୍ରଭୁ ପ୍ରତିଦିନ ନୂଆ ପିନ୍ଧିବେ, ମହାପ୍ରଭୁ ପ୍ରତିଦିନ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିବେ, ମହାପ୍ରଭୁଙ୍କର ସବୁ ନୂଆ। ଆପଣମାନେ ଯେଉଁ ରଥ ଦେଖୁଛନ୍ତି, ଇଏ କୃଷ୍ଣ ଲୋହିତ ରଥର ଶେଷ ପର୍ଯ୍ୟାୟରେ, ରାଜନୀତି ବନ୍ଦାପନାକୁ ଶେଷ ପର୍ଯ୍ୟାୟରେ ଯେଉଁ ରଥ ଦେଖୁଛନ୍ତି, ଦର୍ପଦଳନ ରଥ ଆଉ ପୀତ ଲୋହିତ ରଥ, କୃଷ୍ଣ ଲୋହିତ ରଥ ଆଉ ଦେବଦଳନ ରଥକୁ ଯେତେବେଳେ ଆପଣମାନେ ଦେଖିବେ, ଇଏ ରଥକୁ ଦେଖିବେ, ପ୍ରତିବର୍ଷ ରଥ ମଧ୍ୟ ନୂଆ ହୁଏ। ହେ ମହାପ୍ରଭୁ ସବୁ ନବ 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 ବେଶରେ ବିଭୂଷିତ ହେଲାବେଳେ ମନେ ପଡ଼ୁଛନ୍ତି, ମହାପ୍ରଭୁ, ତମେ ଯେମିତି ନବ ନବ ବେଶଭୂଷାରେ ବିଭୂଷିତ ହୁଅ ଦର୍ଶକ ସବୁ ଭକ୍ତମାନଙ୍କୁ ବ୍ୟାକୁଳ ଭାବକୁ ଗ୍ରହଣ କରିବା ପାଇଁ, ସେମିତି ମଧ୍ୟ ଗଜପତିଙ୍କର ବ୍ୟାକୁଳ ଭାବକୁ ତମେ ଗ୍ରହଣ କରିଥିଲ। ଆପଣମାନଙ୍କୁ କହୁଥିଲୁ ଆମେ, ମୋ ପୂର୍ବବକ୍ତା ବି କହୁଥିଲେ, ଇଏ ହେଉଛନ୍ତି ଆଦି ସେବକ, ଆଦ୍ୟ ସେବକ, ମହାପ୍ରଭୁଙ୍କର ଆଦ୍ୟ ସେବକ। ୟାଙ୍କର ଗୁହାରି, ୟାଙ୍କର ବିକଳପଣ, ୟାଙ୍କର ସମର୍ପଣ ଭାବକୁ ମହାପ୍ରଭୁ ସର୍ବପ୍ରଥମେ ଶୁଣନ୍ତି। ତାର ଜ୍ୱଳନ୍ତ ପ୍ରମାଣ ବାରମ୍ବାର ଯେଉଁ ଗଜପତିମାନେ ଶାସନ କରିଛନ୍ତି, ଇଏ ଭୋଇବଂଶର 25ତମ ରାଜା ଭାବରେ ଶାସନ କଲାବେଳେ ଆମେ ସବୁ ଗଜପତିଙ୍କର ବ୍ୟାକୁଳତାକୁ ମଧ୍ୟ ଆମେ ଅନୁଧ୍ୟାନ କରିଛୁ। ୟାଙ୍କର ଯେଉଁ ବର୍ଷ ବ୍ରତୋପନୟନ ହେଲା, ଅର୍ଥାତ୍ ଯେଉଁ ବର୍ଷ ଇଏ ଗାଦିନାସୀନ ହେଲେ, ଆପଣମାନେ ଦେଖୁଛନ୍ତି ଯେଉଁ ଗଜପତିକୁ, ଇଏ ଯେଉଁ ବର୍ଷ ଗାଦିନାସୀନ ହେଲେ ସେ ମସିହା ଥିଲା 1970 ମସିହା। କିନ୍ତୁ 71 ମସିହାରେ ସିଏ ଯେତେବେଳେ ମହାପ୍ରଭୁଙ୍କର ସେବା କରିଥିଲେ, ପ୍ରଥମ ସେବା କରିଥିଲେ, ଆଜି ଆପଣ ଦେଖୁଛନ୍ତି ଥାଟବାଟ ଧରି ମହାପ୍ରଭୁ ତ୍ରାସ ଆଉ ଛତିକି ଧରି ଆସିଛନ୍ତି, ମେହେନାରେ ବସି ଆସିଛନ୍ତି, ହାତୀ ଦାନ୍ତରେ ତିଆରି ମେହେନା। କିନ୍ତୁ ଆପଣମାନଙ୍କୁ କହିବାକୁ ଚାହିଁବୁ, 1971 ମସିହାରେ ଯେତେବେଳେ ପ୍ରଥମେ ସର୍ବପ୍ରଥମେ ବର୍ତ୍ତମାନର ଗଜପତି ମହାପ୍ରଭୁଙ୍କ ପାଖକୁ ଛେରା ପହଁରା କରିବାକୁ ଆସିଥିଲେ, କୌଣସି ତ୍ରାସ ଧରି ଆସିନଥିଲେ, ଥାଟବାଟରେ ଆସିନଥିଲେ, ଛତି ଧରି ଆସିନଥିଲେ, ମେହେନାରେ ବସି ଆସିନଥିଲେ, ଖାଲି ପାଦରେ ଚାଲି ଚାଲି ନନ୍ଦିଘୋଷ ପାଖକୁ ଆସିଥିଲେ। ନନ୍ଦିଘୋଷର ଚାର ଉପରେ ଅଟକି ଯାଇଥିଲେ। କୋଟି ଓଡ଼ିଆର ମଉଡ଼ମଣି ମଇଲମେ ମହାପ୍ରଭୁ, ମହାପ୍ରଭୁ ଶ୍ରୀଜଗନ୍ନାଥ ଅଟକି ଯାଇଥିଲେ। କିନ୍ତୁ ଗଜପତିଙ୍କର ସାମାନ୍ୟ ସ୍ପର୍ଶରେ ଚାରରୁ ସତେ ଅବା ଫୁଲ ଭଳି ମହାପ୍ରଭୁ ଚକା ଯାଏ, ସେ ନନ୍ଦିଘୋଷର ଚକା ଯାଏ ଅପସରି ଯାଇଥିଲେ। ହେ ମହାପ୍ରଭୁ, ଆମେ ବାରମ୍ବାର ବାରମ୍ବାର ଆମ ପାଖରେ ପ୍ରମାଣ ରହିଛି, ଇତିହାସ ମଧ୍ୟ ରହିଛି। ଯେଉଁ ଚଳନ୍ତି ବିଷ୍ଣୁଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି, ଆଜି ମଧ୍ୟ ଗଜପତିଙ୍କର ଗରିମା, ଗଜପତିଙ୍କର ଭକ୍ତି, ଗଜପତିଙ୍କର ସମର୍ପଣକୁ ପ୍ରତିଟି ଓଡ଼ିଆ ଅନୁଭବ କରେ। 71 ମସିହାଠୁ ଆଜି ପର୍ଯ୍ୟନ୍ତ 50 ବର୍ଷକୁ ଶୃଙ୍ଖଳା ଭାବରେ ପୂର୍ଣ୍ଣ କରିଥିବା ଆମ ଗଜପତିଙ୍କର ଇଏ ଗରିମାକୁ ଦେଖିଲା ବେଳେ ଆମ ଭିତରେ ସେଇ ନମ୍ର ଭାବ ଆସୁଛି। ହେ ମଣିମା, ଏମିତି କୃପା କରୁଥାଅ, ଏମିତି କୃପା ନେତ୍ରରେ ସମସ୍ତଙ୍କୁ ଚାହିଁଥାଅ। ମାଙ୍କ ପାଖରେ ସେଇ ନିବେଦନ, ଜୀବନର ପ୍ରଥମ ଡାକ, ଜୀବନର ପ୍ରଥମ ସମ୍ବୋଧନ ମା। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହାତ ଯୋଡ଼ିଛନ୍ତି ଗଜପତି। ହାତ ଯୋଡ଼ିବାର ପରମ୍ପରା ଆପଣମାନେ ଶ୍ରୀକ୍ଷେତ୍ରରେ ପାଇବେ, ହାତ ଟେକିବାର ପରମ୍ପରା ମଧ୍ୟ ଆପଣମାନେ ଶ୍ରୀକ୍ଷେତ୍ରରେ ପାଇବେ। ଶ୍ରୀକ୍ଷେତ୍ର ଭୂମିରୁ ସକଳ ପରମ୍ପରା ଆରମ୍ଭ ହେଇଛି ଏବଂ ସକଳ ପରମ୍ପରା ମଧ୍ୟ ବିଲୁପ୍ତ ହେଇଛି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ, ହଂସପଟାକୁ ଲାଗି ଚାର ବନ୍ଧା ହେଲାଣି। ଭୋଇ ସେବକମାନେ ଅତି ସୁନ୍ଦର ଭାବରେ ନନ୍ଦିଘୋଷ ରଥରେ ଚାର ବାନ୍ଧିବା ପାଇଁ ସେମାନଙ୍କ ଭିତରେ ପ୍ରସ୍ତୁତି ଆସିଲାଣି। ଯେତେବେଳେ ଶଙ୍ଖ ବଳାକ ଶ୍ଵେତ ହରିଦ୍ୱାସ ସତେ ଅବା ସରଗକୁ ଲମ୍ଫ ପ୍ରଦାନ କରି ସତେ ଅବା ଆଗକୁ ଅଗ୍ରସର ହେବେ। ପୀତଲୋହିତ ରଥରେ ଚାର ବନ୍ଧା ହେବ, ଚାର ଖୋଲା ହେବ। ପୀତଲୋହିତ ରଥରେ ଚାର ଖୋଲା ହେବ, ନୀଳଲୋହିତ ରଥରେ ଚାର ଖୋଲା ହେବ। ଇଏ ଚାର ଖୋଲା ହେବାର ପର୍ବ ଆପଣମାନେ ଅବଲୋକନ କରୁଥିଲେ। ସରଗକୁ ଲମ୍ଫ ପ୍ରଦାନ କରି ସତେ ଅବା ଘଟକମାନେ ଆଗକୁ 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 ଅଗ୍ରସର ହେବେ। ଇଏ ଅଗ୍ରସର ହେବାର ଧାରା ବିବରଣୀକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ପାଇଁ ମୁଁ ନିବେଦନ କରିବି ଆମ ଗହଣରେ ଥିବା ଅନୁଜ ଜ୍ଞାନସାଗର ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଦୃଷ୍ଟି ଭାଜନ ହେଉଛନ୍ତି ବଡ଼ ଦାଣ୍ଡ ଉପରେ ଦିବ୍ୟ ସାନନ୍ଦମୟ ରଥର ଉପରେ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଆରେ ଆରେ, ଏ ଜାତିର ଇଏ ଏକ ଅସ୍ମିତା, ଏ ଜାତିର ଏକ ଦୃଶ୍ୟମାନର ପଟଳ ବିଭବ। ଏ ଜାତିର ଗଜପତିଙ୍କୁ ଦର୍ଶନ କଲେ ଆମମାନଙ୍କ ଭିତରେ ଗୋଟିଏ ପ୍ରାଣ ପୁଲକର ଅଭିନବ ସଞ୍ଚାର ସୃଷ୍ଟି ହୁଏ। ଆପଣମାନେ ଟିକେ ନିରୀକ୍ଷଣ କରନ୍ତୁ, ଆପଣମାନେ ଟିକେ ଅନୁକ୍ଷଣ କରନ୍ତୁ, ଆପଣମାନେ ଟିକେ ବିଚାର କରନ୍ତୁ, ଗୋଟିଏ ଭାବନାକୁ ନେଇ ବିଚାର କରନ୍ତୁ। ଏ ଜାତିର ଇଷ୍ଟ ଦେବତା ଜଗନ୍ନାଥ, କିନ୍ତୁ ତାଙ୍କରି ସମର୍ପଣ ଭାବ ତଳେ, ତାଙ୍କରି ପଦାରବିନ୍ଦ ତଳେ ଜାତିର ଜଣେ ରାଜା କେତେ ନମ୍ରତା, କେତେ ନିଉଛାଳି ପୂର୍ବକ ଭାବରେ ସମର୍ପଣ କରୁଛନ୍ତି। ଧନ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ଆପଣଙ୍କର ବିଚାରଧାରା। ଧନ୍ୟ ରାଜା ଚୋଡ଼ଗଙ୍ଗ ଦେବ, ଧନ୍ୟ ଆପଣଙ୍କର ବିଚାରଧାରା। ଧନ୍ୟ ରାଜା ଆପଣଙ୍କର କପିଳେନ୍ଦ୍ର ଦେବ, ଧନ୍ୟ ଆପଣଙ୍କର ବିଚାରଧାରା। ଧନ୍ୟ ରାଜା ଯଯାତି କେଶରୀ, ଧନ୍ୟ ଆପଣଙ୍କର ବିଚାରଧାରା। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନମ ହୋଇତୁ କେଉଁ ଗୁଣେ ତାଙ୍କ ସରି। ଏ ଜାତି ଯଦି ଶ୍ରେଷ୍ଠ ହୋଇଛି, ମହାପ୍ରଭୁଙ୍କୁ ନେଇ ଶ୍ରେଷ୍ଠ ହୋଇଛି। ଗୋଟିଏ ଜାତିର ଅସ୍ମିତା ଦୃଢ଼ୀଭୂତ ହୁଏ, ନିଜର ଆରାଧ୍ୟଙ୍କୁ ନେଇ ସଞ୍ଜୀବିତ ହୁଏ। ଗୋଟିଏ ଜାତିର ଅସ୍ମିତା ପ୍ରାଣ ପୁଲକରେ ଗୋଟିଏ ଭାବନାର ରଙ୍ଗ ବୋଳିଦିଏ। ଗୋଟିଏ ଦର୍ଶନ କରନ୍ତୁ, ରାଷ୍ଟ୍ରତନ୍ତ୍ର ଭିତରେ ରାଜତନ୍ତ୍ରର ଅସ୍ମିତା ଯୋଗାଡ଼ି ହୋଇପଡ଼ିଛି। ରାଷ୍ଟ୍ରତନ୍ତ୍ର ଭିତରେ ଆଜି ବି ରାଜତନ୍ତ୍ରର ଦୃଷ୍ଟିଭାଜନ ଏ ଜାତି ରଖିଛି। ତେଣୁ ଯଦି ଜାତିର ଅସ୍ମିତା ସେତେବେଳେ ଶତଗୁଣିତ ହେବ, ଯେତେବେଳେ ମହାପ୍ରଭୁ ଇଚ୍ଛା କରିବେ, ଜଗନ୍ନାଥଙ୍କ ଗତ ପ୍ରାଣା ହୋଇ ବଞ୍ଚିବେ। ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କର ପାଖରେ ସେବା ଅର୍ପଣ କରୁଛନ୍ତି।